ସବୁଠି ଚର୍ଚ୍ଚା, କୁଆଡେ ଗଲେ ପାଣ୍ଡିଆନ? ରାଜ୍ୟରେ ବିଜେଡିର ପରାଜୟ ପରେ ଆଉ ଏକ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେଇଟା ହେଲା କୁଆଡେ ଗଲେ ପାଣ୍ଡିଆନ? ଜଣେ ଆଇଏଏସ୍ ଅଫିସର ହୋଇଥିଲେ ହେଁ ବିଜେଡିରେ ତାଙ୍କର ଦବଦବା ରହିଥିଲା। ନିର୍ବାଚନ ପୂର୍ବରୁ ଅବସର ନେବା ପରେ ସେ ବିଜେଡିର ପ୍ରଚାର ମଙ୍ଗକୁ ଏକାକୀ ଧରିଥିବା କୁହାଯାଇପାରେ। ସମସ୍ତ ସଭାରେ ସେ ଜୋରଦାର ପ୍ରଚାର କରି ପୁଣି ଥରେ କ୍ଷମତାକୁ ଆସିବାରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏପରିକି ରାଜ୍ୟରେ ଯଦି ବିଜେଡି ହାରିଯାଏ ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଥିଲେ। ମଙ୍ଗଳବାର ନିର୍ବାଚନ ଫଳାଫଳ ଆସିବା ପରେ ଅନେକ ସେ କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ। ଶଙ୍ଖ ଭବନ ଖାଁ ଖାଁ ପଡ଼ିଥିବା ବେଳେ ବିଜେଡି ପକ୍ଷରୁ କରାଯାଇଥିବା ଖବରଦାତା ସମ୍ମିଳନୀରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଦଳର ନେତା ସୁଲତା ଦାଉ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଆସି ପ୍ରତିକ୍ରିୟା ରଖିଥିଲେ। ଏଣୁ ଏବେ ସେ ପ୍ରକୃତରେ ରାଜନୀତିରୁ ସନ୍ନ୍ୟାସ ନେବେ ନା ଅନ୍ୟ କିଛି ଦାୟିତ୍ୱ ସେ ତୁଲାଇବେ, ତାହା ଉପରେ ନଜର ରହିଛି। ହେଲେ ତା ପୂର୍ବରୁ ନବୀନଙ୍କ ସହ ତାଙ୍କୁ ଦେଖିବାକୁ ମିଳୁନଥିବାରୁ ସେ କେଉଁଠି ତାଙ୍କୁ ନେଇ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।